ନଡ଼ିଆ ଗଛ ପଟୁ ବୋଲିଂ କରୁଛନ୍ତି। ସମ୍ମୁଖରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଚନ୍ଦନ ପୁଣି ଏକ ସୁନ୍ଦର ଛକା ମାରି ଦେଇଛନ୍ତି, ଯେ କି ନାଳରେ ପଡ଼ିଛି ଯାଇ ବଲ୍ଟି, ବିଶାଳ ଛକା। ନଟଙ୍କର ସେଇ ଧଳା ଗଞ୍ଜିକୁ କଳା ପ୍ୟାଣ୍ଟ। ଏ ବଲ୍ଟି ମଧ୍ୟ ୱାଇଡ୍, ହାଟ୍ରିକ୍ ୱାଇଡ୍ ନଟ ଆମର ପକେଇଛନ୍ତି। ଦେଖାଯାଉ, କ୍ୟାଚ୍ ଉଠି ଯାଇଛି, କ୍ୟାଚ୍ ଆଉଟ୍ ହେଇ ପ୍ରୀତମ ପଳେଇ ଆସିଲେ। ଏ ବଲ୍ଟା ଦେଖାଯାଉ, ଏଇଟା ଛକା ହେଇଯାଇଛି, ସୁନ୍ଦର ଛକା ପୁରା, ଯେମିତି ଆମର ସିଏ ରିଙ୍କୁ ସିଂ ଭଳିଆ ବ୍ୟାଟିଂ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ହେଉଛି। ଆଜି ପିଲାମାନଙ୍କର ଗୋଟେ କ୍ରିକେଟ ମ୍ୟାଚ୍ ହେବ। କାନା ଫାନା ସବୁ ନଟ ଫଟ ସବୁ ପଳେଇ ଆସିଲେଣି। ଆଉ ପୁରୁଣା ଟିମ୍ ସହିତ ଆଜି ପଇସା ଥୁଆ ଥୁଇ। ପିଲାମାନେ, ନଟ ବାବୁ ଶୋଇକିରି ଉଠିକି ଆଇଲ, ନଟ ନିଦ ଭାଙ୍ଗିନି। ଆଉ ଆଜାନା। ଆଜି ଚାଟେଶ୍ୱର ଭର୍ସେସ୍ ସାହାରା ସୁନ୍ଦରୀ। ପୂର୍ବରୁ ଯେଉଁ ଲକ୍ଷ୍ମୀନାରାୟଣ ଟିମ୍ ଖେଳୁଥିଲେ, ସେ ମିଶାମିଶି ପ୍ଲେୟାର, ତାଙ୍କର ଆଉ ଗୋଟେ ଟିମ୍ ରହିଛି, ଯାହାକି ସାହାରା ସୁନ୍ଦରୀ ଟିମ୍ ସହିତ ଆଜି ଚାଟେଶ୍ୱର ଟିମ୍ର ଘମାଘୋଟ ଲଢ଼େଇ ହେବ। ଓଭର କେତେ ହେବ? 8 ଓଭର ମ୍ୟାଚ୍ ହେବ। ଆଉ ଜଣକେ କେତେ ଓଭର ପକେଇବେ ବୋଲିଂ? 2 ଜଣ 2 ପକେଇବେ। 4 ଓଭର ଗଲା, ଆଉ ଅଲଗା ପ୍ଲେୟାର ପକେଇବେ ଗୋଟେ ଗୋଟେ। ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ସୂର୍ଯ୍ୟ ମୁଣ୍ଡ ଉପରେ ରହିଲେଣି, ମାନେ ଆଜି ଖରା ଜୋର ହେବାର ସମ୍ଭାବନା ରହିଛି। କାହ୍ନା ଆଜି ଆମର ଅମ୍ପାୟାର ରହିବେ। ବର୍ତ୍ତମାନ ଟସ୍ ପଡ଼ିବ, ଦେଖାଯାଉ କେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରୁଛି 8 ଓଭରିଆ ମ୍ୟାଚ୍ରେ। କିଏ ଡାକିବ? କାଳିଆ ଡାକିବ। ପକା। ଟେଲ୍ ପଡ଼ିଛି ବର୍ତ୍ତମାନ। କାଳିଆ, ତମେ ଟସ୍ ହାରିଗଲ, ଅଶ୍ୱିନୀ ତାଙ୍କର ବ୍ୟାଟିଂ କରିବେ। ଅଶ୍ୱିନୀ, ତମ ରଣନୀତି କ'ଣ ରହିବ? 8 ଓଭରରେ ତଥାପି କେତେ ସ୍କୋର କରିବା ପାଇଁ ଚେଷ୍ଟା କରିବ? 100। କାଳିଆ, ତମେ ଭଲ ବୋଲିଂ କରିବା ପାଇଁ ଚେଷ୍ଟା କରି ତାଙ୍କୁ କେତେ ରନ୍ ଭିତରେ ସୀମିତ କରିବା ପାଇଁ ଚେଷ୍ଟା କରିବ? 80। ଖେଳ ବର୍ତ୍ତମାନ ଆରମ୍ଭ ହେଇଯିବ। ଖରା ପ୍ରବଳ ହେଉଛି, 31 ଡିଗ୍ରୀ ଟେମ୍ପରେଚର ରହିଛି ବର୍ତ୍ତମାନ, ହ୍ୟୁମିଡ଼ିଟି 77% ରହିଛି। ପଡ଼ିଆ ଇଏ ହେଉଛି ବାଲି ଜାଗା, ଶୀଘ୍ର ବର୍ଷା ହେଲେ ମଧ୍ୟ ଶୁଖିଯାଏ। ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। ପ୍ରଥମ ବଲ୍ଟି ବର୍ତ୍ତମାନ 4 ହେବାରୁ ବଞ୍ଚି ଯାଇଛି। ଗଣେଶ ସୁନ୍ଦର ବୋଲିଂ କରିଥିଲେ। ସେପଟରେ ଆମର ଷ୍ଟ୍ରାଇକ୍ରେ ରହିଲେ ଅଶ୍ୱିନୀ। ଦୌଡ଼ି ଦୌଡ଼ି ଆସୁଛନ୍ତି ଗଣେଶ। ସୁନ୍ଦର ଭାବରେ ଲେଗ୍ ସାଇଡ଼କୁ ଖେଳି ଦେଇଥିଲେ, ଟୁଙ୍ଗଙ୍କ ହାତକୁ ବଲ୍ଟି ପଳେଇ ଯାଇଛି, ଓଭରଥ୍ରୋ ହେଇଯାଇଛି, ବଲ୍ଟି ଯାଇ ସେପଟରେ ଛୁଆ ପୁଅ ହାତରେ ପହଞ୍ଚି ଯାଇଛି। ଗଣେଶଙ୍କର ଇଏ ତୃତୀୟ ବଲ୍ ହେବ। ଗଣେଶ ଆମର ଏପଟେ ରାସ୍ତା ପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସୁନ୍ଦର ବୋଲିଂ ଗଣେଶ କରୁଛନ୍ତି। ଏ ବଲ୍ଟାକୁ ଭଲ ଭାବରେ ଖେଳି ଦେଇଛନ୍ତି, କିନ୍ତୁ ନଟଙ୍କ ହାତରେ ବଲ୍ଟି ଆସି ପଶିଯାଇଛି। ଶିବୁ ଭଲ ରକ୍ଷଣାତ୍ମକ ଭାବରେ ଖେଳୁଛନ୍ତି। ଏ ବଲ୍ଟି ଖେଳି ଏଥିମଧ୍ୟରେ ଗୋଟେ ରନ୍ ଚୋରାଇ ନେଇଯାଇଛନ୍ତି ଆମର ସାହାରା ସୁନ୍ଦରୀ ଟିମ୍। କେତେଟା ବଲ୍ ଗଲା? ହଁ, ଚାରିଟା। ପଞ୍ଚମ ବଲ୍ ନେଇକରି ଆସୁଛନ୍ତି ଆମର ଗଣେଶ ରାସ୍ତା ପଟୁ। ଏଇଟା ୱାଇଡ଼ର ସମ୍ଭାବନା ରହିଛି। ନୋ ବଲ୍ ମଧ୍ୟ ଆମର ଅମ୍ପାୟାର ସାଇନ୍ ଦେଇଛନ୍ତି, ନୋ ବଲ୍। ବଲ୍ଟି ବହୁତ ବାହାରେ ଯାଇଥିଲା ଏବଂ ଫୁଲଟସ୍ ବଲ୍ଟା ଥିଲା। ପଞ୍ଚମ ବଲ୍ ନେଇକି ଯାଉଛନ୍ତି ଗଣେଶ। ଏ ବଲ୍ଟିକୁ ଅଶ୍ୱିନୀ ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ନଟଙ୍କ ହାତରୁ ବଲ୍ଟି ଖସି ଯାଇଛି। ତଥାପି ଫିଲ୍ଡିଂ କରି ସେ ଗଣେଶଙ୍କ ହାତକୁ ପଠାଇ ଦେଇଛନ୍ତି। କୌଣସି ରନ୍ର ସମ୍ଭାବନା ନାହିଁ। ଲାଷ୍ଟ ବଲ୍ ଅଶ୍ୱିନୀ ଫୁଲଟସ୍ ପକାଇ ଦେଇଥିଲେ, ବଲ୍ଟିକୁ ଛକା ମାରି ଦେଇଛନ୍ତି। ବଲ୍ଟି ଆମର ପ୍ୟାଭିଲିୟନ ବାହାରକୁ ଚାଲି ଯାଇଛି, ସେଇ ବଣୁଆ ଜାଗାକୁ। ବର୍ତ୍ତମାନ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ଚନ୍ଦନ। ସମ୍ମୁଖରେ ଶିବୁ, ଅଫସାଇଡ଼କୁ ଖେଳି ଦେଇଛନ୍ତି, ବଲ୍ଟି ଫିଲ୍ଡିଂ ହେଇପାରି ନାହିଁ। ବର୍ତ୍ତମାନ ଗଣେଶ ବଲ୍ଟି ପକାଇ ଦେଇଛନ୍ତି ଆମର ଚନ୍ଦନଙ୍କ ହାତକୁ, ଗୋଟିଏ ରନ୍ ନେଇଯାଇଛନ୍ତି ଆମର ସାହାରା ସୁନ୍ଦରୀ ଟିମ୍। ଏଥିସହିତ ତାଙ୍କର ରନ୍ 10ରେ ପହଞ୍ଚି ଯାଇଛି। ଲେଗ୍ ସାଇଡ଼କୁ ବଲ୍ଟି ମାରି ଦେଇଛନ୍ତି, 4 ହେବାର ସମ୍ଭାବନା ରହିଛି, କିନ୍ତୁ ଫିଲ୍ଡିଂ ସେପଟରେ ହେଇଯାଇଛି, 4 ନାହିଁ। ଦଳୀୟ ସ୍କୋର 11, ଦଳୀୟ ସ୍କୋର 11ରେ ପହଞ୍ଚିଛି। 2 ଓଭର 2ଟା ବଲ୍ ହେଇଛି। ଚନ୍ଦନ ବର୍ତ୍ତମାନ ଶିବୁଙ୍କୁ ବୋଲ୍ଡ ହେଇଯାଇଛନ୍ତି। ସୁନ୍ଦର ଭାବରେ ବ୍ୟାଟିଂ କରୁଥିଲେ ଶିବୁ, କିନ୍ତୁ ବୋଲ୍ଡ ହେଇଗଲେ। ଦଳୀୟ ସ୍କୋର 11 ରନ୍, ଗୋଟିଏ ୱିକେଟ୍, 2 ଓଭର ଚାଲିଛି। ବର୍ତ୍ତମାନ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ସିପୁ ବର୍ତ୍ତମାନ ପଡ଼ିଆକୁ ଓହ୍ଲେଇଲେ। କଳା ଜାମା, କଳା ପ୍ୟାଣ୍ଟ ପିନ୍ଧିକିରି ଦେଖାଯାଉ ଆଙ୍କ ବ୍ୟାଟ୍ରୁ କ'ଣ ରନ୍ ବାହାରୁଛି। ଚନ୍ଦନ ବୋଲିଂ କରୁଛନ୍ତି ରାସ୍ତା ପଟୁ। ସିପୁଙ୍କ ବ୍ୟାଟ୍ ବଲ୍ର ସଂଯୋଗ ହୋଇନାହିଁ। ରନ୍ ନେବା ପାଇଁ ଚେଷ୍ଟା କରୁଥିଲେ ବାଇ ରନ୍, କିନ୍ତୁ ହେଇପାରିଲା ନାହିଁ। ନଟଙ୍କ ସୁନ୍ଦର କିପିଂ। ଚନ୍ଦନ ଦୌଡ଼ି ଦୌଡ଼ି ଆସୁଛନ୍ତି ରାସ୍ତା ପଟୁ। ଏ ବଲ୍ଟିରେ ବିଟ୍ ହେଇଯାଇଛନ୍ତି, ତଥାପି ହାତରେ ବଲ୍ ବାଜିକିରି ଅଫସାଇଡ୍ ଅଞ୍ଚଳକୁ ପଳେଇ ଯାଇ 4 ହେଇଯାଇଛି ସୁନ୍ଦର ଭାବରେ। ବର୍ତ୍ତମାନ ରୁଦ୍ର ଗଲେ ବୋଲିଂ କରିବା ପାଇଁ। 2 ଓଭର ସରିଯାଇଛି, 12 ରନ୍, ଗୋଟେ ୱିକେଟ୍। ସେପଟରେ ସିପୁ ବ୍ୟାଟିଂ କରୁଛନ୍ତି।
ଏ ବଲ୍ଟିକୁ ସୁନ୍ଦର ଭାବରେ ଛକାଟିଏ ବୋଧେ ମାରି ଦେଇଛନ୍ତି। ବଲ୍ଟି ବହୁତ ଦୂରକୁ ଚାଲି ଯାଇଛି। ସୁନ୍ଦର ଛକା। ଦଳୀୟ ସ୍କୋର 22କୁ ବୃଦ୍ଧି ପାଇଛି। ଏ ବଲ୍ଟା ଅତି ଲୋ ହେଇଗଲା, ତାକୁ ଖେଳି ପାରିଲେନି ସିପୁ। ରୁଦ୍ର ସିପୁଙ୍କୁ ବୋଲିଂ କରୁଛନ୍ତି। ଦେଖାଯାଉ କ'ଣ ରହୁଛି। ତୃତୀୟ ବଲ୍ ନେଇକି ଯାଉଛନ୍ତି। ନଟ ଛାଡ଼ି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ ବହୁତ ଦୂରକୁ ପଳେଇ ଯାଇଛି। ଏଥିମଧ୍ୟରେ ଗୋଟେ ବାଇ ରନ୍ ନେଇଯାଇଛନ୍ତି। ଦଳୀୟ ସ୍କୋର ବୃଦ୍ଧି ପାଇଛି 23କୁ। ରୁଦ୍ର ବୋଲିଂ କରୁଛନ୍ତି। ଅଶ୍ୱିନୀଙ୍କ ବ୍ୟାଟ୍ରେ ବଲ୍ ସଂଯୋଗ ହୋଇନାହିଁ। ନଟ କିପିଂ କରି ବର୍ତ୍ତମାନ ରୁଦ୍ରଙ୍କ ପାଖକୁ ପଠାଇ ଦେଉଛନ୍ତି। ସମ୍ମୁଖରେ ଅଶ୍ୱିନୀ। ଏ ବଲ୍ଟା ପକାଇଥିଲେ, ଏ ବଲ୍ଟା ମଧ୍ୟ ବ୍ୟାଟ୍ରେ ସଂଯୋଗ ହୋଇନାହିଁ, ୱାଇଡ୍ ହେଇଯାଇଛି। ଦଳୀୟ ସ୍କୋର ଏଥିମଧ୍ୟରେ ବୃଦ୍ଧି ପାଇଛି 24କୁ। ରୁଦ୍ର ରାସ୍ତା ପଟୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ସମ୍ମୁଖରେ ଅଶ୍ୱିନୀ। ବଢ଼ିଆ ବଲ୍ ପକାଇଥିଲେ, କିନ୍ତୁ ଅଶ୍ୱିନୀ ତାକୁ ଖେଳି ପାରିଲେନି। ଅତି ସୁନ୍ଦର ବଲ୍ଟି ଅତି ସ୍ଲୋ ମିଡ଼ିୟମ୍ ଯାଇଥିଲା। ବ୍ୟାଟ୍ ବଲ୍ର କୌଣସି ସଂଯୋଗ ହେଇନାହିଁ। ତୃତୀୟ ଓଭର ପରିସମାପ୍ତି ହେବା ଉପରେ। ଦଳୀୟ ସ୍କୋର 24। ଦେଖାଯାଉ ଏ ବଲ୍ରେ କ'ଣ କରୁଛନ୍ତି। ଏ ବଲ୍ରେ କ୍ୟାଚ୍ ଥିଲା, କିନ୍ତୁ ଫିଲ୍ଡିଂ ମିସ୍ ହେଇଗଲା। 4 ରନ୍ ହେଇଯାଇଛି। 28 ରନ୍। 3 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 28 ରନ୍। ଗଣେଶ ତାଙ୍କର ଦ୍ୱିତୀୟ ଓଭର ନେଇ ଆସୁଛନ୍ତି। ସମ୍ମୁଖରେ ସିପୁ। ଏଇଟା ୱାଇଡ୍ ହେଇଯାଇଛି, ବହୁତ ବାହାରେ ଯାଇଛି ବଲ୍ଟି। ଏଇଟା ଅମ୍ପାୟାର ୱାଇଡ୍ ଘୋଷଣା କରିଛନ୍ତି। ପ୍ରଥମ ବଲ୍ ଦୁଇ। ଏଇ ବଲ୍ରେ ବିଟ୍ ହେଇଯାଇଛନ୍ତି ଆମର ସିପୁ। ବଲ୍ଟା ଖେଳି ପାରିନଥିଲେ ଭଲ ଭାବରେ କି ବୁଝି ପାରିନଥିଲେ ଏ ବଲ୍ଟି। ଗଣେଶ ଆମର ରାସ୍ତା ପଟୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ସମ୍ମୁଖରେ ସିପୁ। ଦେଖାଯାଉ ଏ ବଲ୍ରେ କ'ଣ ହେଉଛି। ଏ ବଲ୍ଟା ସୁନ୍ଦର ଭାବରେ ଲେଗ୍ ସାଇଡ଼୍ରେ ଖେଳି ଦେଇଛନ୍ତି। ବଲ୍ଟି ଆମର ରୁଦ୍ରଙ୍କ ହାତରେ ବଢ଼ିଆ ଭାବରେ ଫିଲ୍ଡିଂ ହେଇ ସେଇ ଗଣେଶଙ୍କ ପାଖକୁ ପଳେଇ ଆସୁଛି। ଅଧିନାୟକ ଅଶ୍ୱିନୀ ସୁନ୍ଦର ଭାବରେ ଅଫ୍ ସାଇଡ଼୍ରେ ରାସ୍ତା ସେପଟକୁ ଗୋଟେ ବିଶାଳ ଛକା ମାରି ଦେଇଛନ୍ତି। ଆମର ଦଳୀୟ ସ୍କୋର କେତେ ହେଲା? ହଁ, 36କୁ ଦଳୀୟ ସ୍କୋର ବୃଦ୍ଧି ପାଇଛି। 4 ଓଭର ଚାଲିଛି। ଗୋଟେ ବିଶାଳ ସ୍କୋର ଅଭିମୁଖେ ବର୍ତ୍ତମାନ ଆମର ସାହାରା ସୁନ୍ଦରୀ ଦଳ ଗତି କରୁଛି। ଗଣେଶ ତାଙ୍କର ଭାରସାମ୍ୟ ହରାଉଛନ୍ତି, ଛକା ଚୌକାରେ ବର୍ଷୁଛନ୍ତି ବର୍ତ୍ତମାନ। ଏ ବଲ୍ଟା ବ୍ୟାଟ୍ରେ ସଂଯୋଗ ହେଇନାହିଁ। ଆମର 4 ଓଭର ଚାଲିଛି, ଯେ କି 36 ରନ୍। ଅଧିନାୟକ ତାଙ୍କର ଭାର ସମ୍ଭାଳି କରି ଦଳୀୟ ସ୍କୋରକୁ ବୃଦ୍ଧି କରି ଯାଉଛନ୍ତି। ଏ ବଲ୍ଟା ଦେଖାଯାଉ। ଏ ବଲ୍ଟି ସୁନ୍ଦର ଭାବରେ ଚୌକା ମାରି ଦେଇଛନ୍ତି ଆମର ଲେଗ୍ ସାଇଡ୍ ଅଞ୍ଚଳରେ। ଦଳୀୟ ସ୍କୋର ବର୍ତ୍ତମାନ 40କୁ ବୃଦ୍ଧି ପାଇଛି। ଧୀରେ ଧୀରେ ଗଣେଶ ତାଙ୍କର ଭାରସାମ୍ୟ ହରାଉଛନ୍ତି। ଏଇ ବଲ୍ଟାରେ କ'ଣ କରୁଛନ୍ତି ଦେଖାଯାଉ। ଏ ବଲ୍ଟାରେ ସୁନ୍ଦର ଭାବରେ କ୍ୟାଚ୍ କାଳିଆ ଛାଡ଼ି ଦେଇଛନ୍ତି। ଅଧିନାୟକ ଛାଡ଼ିଦେଲେ ଏଇଟା ଭାରି ପଡ଼ିବ ଦଳ ପାଇଁ। ସୁନ୍ଦର କ୍ୟାଚ୍ଟି ଥିଲା। ସେପଟେ ଆଜାନା ଯେ କି ମନ୍ଦିର ପାଖରେ ବସି ପୁରା ନିରାଶ ହୋଇଛନ୍ତି। ଦର୍ଶକମାନଙ୍କୁ ଚାଟେଶ୍ୱର ଟିମ୍ ନିରାଶ କରିଛନ୍ତି। ବର୍ତ୍ତମାନ ଯିଏକି ଦଳର ପୂର୍ବତନ ଅଧିନାୟକ ନଟବାବୁ ବର୍ତ୍ତମାନ ପଡ଼ିଆକୁ ପ୍ରବେଶ କରୁଛନ୍ତି ତାଙ୍କର ସୁନ୍ଦର ବୋଲିଂ ଦେଖାଇବା ପାଇଁ। ନଟବାବୁ ବର୍ତ୍ତମାନ ଏଇ ଅଧା ଘର ପଟୁ ଦୌଡ଼ି ଦୌଡ଼ି ଆସିବେ। ନଟଙ୍କର ସେଇ ଧଳା ଗଞ୍ଜିକୁ କଳା ପ୍ୟାଣ୍ଟ, ସେଇ ଚୁଟି ଷ୍ଟାଇଲ୍ ଦେଖାଯାଉ। ବର୍ତ୍ତମାନ ସମ୍ମୁଖରେ ଅଶ୍ୱିନୀ। ଏଇଟା ୱାଇଡ୍ ପକେଇছে। ନଟଙ୍କର ପ୍ରଥମ ବଲ୍ ୱାଇଡ୍ କରିଛନ୍ତି। ବର୍ତ୍ତମାନ ପଞ୍ଚମ ଓଭର ଚାଲିଛି। ନଟ ଦୌଡ଼ିକିରି ଆସୁଛନ୍ତି ରାସ୍ତା ପଟୁ। ସମ୍ମୁଖରେ ଅଶ୍ୱିନୀ। ସେଇ ଦ୍ୱିତୀୟ ବଲ୍ ନଟଙ୍କର ୱାଇଡ୍। ଅମ୍ପାୟାରଙ୍କର ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି, ଶେଷ ନିଷ୍ପତ୍ତି। ନଟ ତାଙ୍କର ପ୍ରଥମ ବଲ୍ ଏପର୍ଯ୍ୟନ୍ତ ପକେଇ ପାରୁନାହାନ୍ତି। ପଞ୍ଚମ ଓଭର ଚାଲିଛି। ଏ ବଲ୍ଟି ମଧ୍ୟ ୱାଇଡ୍, ହାଟ୍ରିକ୍ ୱାଇଡ୍ ନଟ ଆମର ପକେଇଛନ୍ତି। ଦେଖାଯାଉ। 44କୁ ଦଳୀୟ ସ୍କୋର ବୃଦ୍ଧି ପାଇଲାଣି। ଏ ବଲ୍ଟି ସୁନ୍ଦର ଭାବରେ ନଟ ପକାଇଛନ୍ତି। ଏଇଟା ବି ୱାଇଡ୍। ଚତୁର୍ଥ ବଲ୍ ୱାଇଡ୍। ଦଳୀୟ ସ୍କୋର ବର୍ତ୍ତମାନ 45କୁ ବୃଦ୍ଧି ପାଇଛି। ନଟ ତାଙ୍କର ବଲ୍ର ଖାତା ଖୋଲି ପାରୁନାହାନ୍ତି। ୱାଇଡ୍ ଉପରେ ୱାଇଡ୍, ୱାଇଡ୍ ଉପରେ ୱାଇଡ୍ ପକେଇ ବର୍ତ୍ତମାନ ଚାଲିଛନ୍ତି। ଦେଖାଯାଉ, ସମ୍ମୁଖରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଶ୍ୱିନୀ, କିନ୍ତୁ ଏଇଟା ଫୁଲଟେଜ୍ ଥିଲା ବଲ୍ଟି, କିନ୍ତୁ ବ୍ୟାଟ୍ରେ ବଲ୍ର ସଂଯୋଗ ହେଇନାହିଁ। ଗୋଟିଏ ବଲ୍ ନଟଙ୍କର ହେଲା। ରାସ୍ତା ପଟୁ ନଟ ଦୌଡ଼ି ଦୌଡ଼ି ଆସୁଥିଲେ, କିନ୍ତୁ ତାଙ୍କର ଗତିକୁ ବର୍ତ୍ତମାନ କମେଇ ଦେଇଛନ୍ତି। ସମ୍ମୁଖରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଶ୍ୱିନୀ। ବଢ଼ିଆ ବଲ୍ ଫୁଲଟେଜଟି ପଡ଼ିଥିଲା, କିନ୍ତୁ ଅଶ୍ୱିନୀ ତାକୁ ଖେଳି ପାରିଲେ ନାହିଁ। ଦଳୀୟ ସ୍କୋର 45, 5 ଓଭର ଚାଲିଛି। ବଢ଼ିଆ ବଲ୍ଟି ପକାଇଥିଲେ ନଟ, ତାକୁ ବୁଝି ପାରୁନାହାନ୍ତି। ବର୍ତ୍ତମାନ ବାଇ ନେବେ କି ନେବେ? ଡେଡ୍ ବଲ୍ ବର୍ତ୍ତମାନ ଅମ୍ପାୟାର ସାଇନ୍ ଦେଇଦେଲେଣି। କେଉଁଥିପାଇଁ ହେବନି? ର ର କହୁଛନ୍ତି, କିନ୍ତୁ ନଟ ତରବର ହେଇ ପକାଇ ଦେଇଛନ୍ତି। ନଟଙ୍କର ଓଭର ବର୍ତ୍ତମାନ ସରୁନାହିଁ, ବହୁତ ଏକ୍ସଟ୍ରା ନଟ ଦେଲେଣି। ରାସ୍ତା ପଟୁ ନଟ ଦୌଡ଼ି ଦୌଡ଼ି ଆସୁଛନ୍ତି। ସମ୍ମୁଖରେ ଅଶ୍ୱିନୀ, ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଏଇ ବଲ୍ଟି ସୁନ୍ଦର ଭାବରେ ନଟ ପକାଇଥିଲେ, କିନ୍ତୁ ଅତି ସୁନ୍ଦର ବଲ୍ଟାକୁ ଖେଳି ପାରିନାହାନ୍ତି ଅଶ୍ୱିନୀ, ବୁଝିପାରିଲେ ନଥିଲେ। ଦଳର ଅଧିନାୟକ ଯିଏକି ବିଶାଳ ସ୍କୋର ଅଭିମୁଖେ ଯାତ୍ରା କରୁଛନ୍ତି। ଅତି ଫୁଲଟେଜ୍ ବଲ୍ଟି ପଡ଼ିଥିଲା।
ଏଇଟାକୁ ବି ମଧ୍ୟ ଅଶ୍ୱିନୀ ଖେଳି ପାରିଲେନି। ନଟଙ୍କ ବଲ୍କୁ ବୁଝି ପାରୁନାହାନ୍ତି। ଯାହା ରନ୍ ହେଉଛି, ଏକ୍ସଟ୍ରାରେ ରନ୍ ହେଉଛି। ନଟ ଏମିତି ବଲ୍ ମାନେ ପକାଉଛନ୍ତି ସୁଇଙ୍ଗ କରି। ଏ ବଲ୍ଟା ମଧ୍ୟ ବୁଝିପାରୁନାହାନ୍ତି। ବର୍ତ୍ତମାନ ନଟଙ୍କ ହାତକୁ ବଲ୍ଟି ପଳେଇ ଯାଉଛନ୍ତି, ପଳେଇ ଆସୁଛି। ସୁନ୍ଦର ଭାବେ ନଟ ଫିଲ୍ଡିଂ କରିଛନ୍ତି। ଯାହା ହଉ, ରନ୍ ଦେଉନାହାନ୍ତି ନଟ। ସେଇ ଯାହା ଏକ୍ସଟ୍ରା ହେଇଥିଲା। ଲାଷ୍ଟ ବଲ୍ ଦେଖାଯାଉ। ଏଇଟା ମଧ୍ୟ ବ୍ୟାଟ୍ରେ ସଂଯୋଗ ହୋଇନାହିଁ। ନଟଙ୍କର ସୁନ୍ଦର ବୋଲିଂ, ଓଭର ଏଣ୍ଡ ହେଇଯାଇଛି। କିଛି ବଡ଼ ସ୍କୋର ନଟ ଦେଇନାହାନ୍ତି। ଚନ୍ଦନ ବର୍ତ୍ତମାନ ବୋଲିଂ କରିବେ। ସମ୍ମୁଖରେ ସିପୁ। ସିପୁ ସୁନ୍ଦର ଭାବରେ ଖେଳିଥିଲେ, ଗୋଟେ ଅତି ଜୋରରେ ଦୌଡ଼ିକିରି ରନ୍ଟି ନେଇଯାଇଛନ୍ତି। ଆଉ ଏଥିମଧ୍ୟରେ 46 ରନ୍କୁ ବୃଦ୍ଧି ପାଇଛି। 6 ଓଭର ଚାଲିଛି, ଏହାପରେ ଆହୁରି 2 ଓଭର ରହିବ ଖେଳ। ଚନ୍ଦନଙ୍କର ଦ୍ୱିତୀୟ ବଲ୍, ସମ୍ମୁଖରେ ଅଧିନାୟକ। ବ୍ୟାଟ୍ରେ ବଲ୍ର ସଂଯୋଗ ହୋଇନା ନାହିଁ। ନଟ ଭଲ ଭାବରେ ଫିଲ୍ଡିଂ କରି, ୱାଇଡ୍ ନାହିଁ। ଚନ୍ଦନ ଦୌଡ଼ି ଦୌଡ଼ି ଆସିଲେ, କ୍ୟାଚ୍ ଥିଲା। ଇତିମଧ୍ୟରେ ବର୍ତ୍ତମାନ 4 ରନ୍ ହେଇଯାଇଛି। ସୁନ୍ଦର ଭାବରେ ଲଙ୍ଗନ ବଲ୍ଟି ମିସ୍ ଫିଲ୍ଡିଂ ହେଇଯାଇଛି। 4 ରନ୍, ଦୁଇ ଦୁଇଟି ଚାରି ଖାଇଲେଣି ଚନ୍ଦନ। ଫିଲ୍ଡିଂର ମିସ୍, ଚନ୍ଦନ ନିରାଶ ହେଉଛନ୍ତି। ଫିଲ୍ଡର ମାନେ ବଲ୍ ଭଲ ଭାବରେ ଧରି ପାରୁନାହାନ୍ତି। ଅଶ୍ୱିନୀଙ୍କର ସେଇ ଚମତ୍କାର ବ୍ୟାଟିଂ ଦେଖାଯାଉ। ଦୁଇ ଦୁଇଟା ଚାରି ମାରିଲେଣି। ଏ ବଲ୍ଟା ମଧ୍ୟ ନଟ ଛାଡ଼ି ଦେଇଛନ୍ତି। କିପିଂ ସୁନ୍ଦର ଥିଲା, କିନ୍ତୁ ହାତରେ ବଲ୍ ଭଲ ଭାବରେ ପଶି ନାହିଁ।
Last ball.
ଦଳୀୟ ସ୍କୋର ବୃଦ୍ଧି ପାଇଛି 55କୁ। 6 ଓଭର ବର୍ତ୍ତମାନ ପରିସମାପ୍ତି ହେଇଯିବ। ସମ୍ମୁଖରେ ସିପୁ, ଶେଷ ବଲ୍ ଚନ୍ଦନଙ୍କର, ବିଟ୍ ହେଇଯାଇଛନ୍ତି।
ଲାଷ୍ଟ ବଲ୍ ବା ସଇଲା ବା।
ଓଭର ସରିଲା। 6 ଓଭର ସମାପ୍ତି ସୁଦ୍ଧା ଦଳୀୟ ସ୍କୋର 55। ଦକ୍ଷ ବୋଲର, ବହୁତ ଦିନର ଅଭିଜ୍ଞତା ଟୁଙ୍ଗ ଯାଇକି ଆସୁଛନ୍ତି। ସେ ତାଙ୍କର ସ୍ପିନ୍ ତାଙ୍କର ପକେଇବେ। ସମ୍ମୁଖରେ ସେଇ ଅଧିନାୟକ, ପାରାମାନେ ଉଡ଼ି ଯାଉଛନ୍ତି। ସେଇ ସ୍ପିନ୍ର ବୋଲିଂରେ କି ଯାଦୁ ରହିଛି। କିପର ଚେଞ୍ଜ କରିଛନ୍ତି ବର୍ତ୍ତମାନ। ସମ୍ମୁଖରେ ଅଧିନାୟକ, ୱାଇଡ୍। ଟୁଙ୍ଗ ପ୍ରଥମ ବଲ୍ ୱାଇଡ୍ ପକେଇଲେ। ବଲ୍ଟି ବହୁତ ସୁଇଙ୍ଗ ହେଉଛି ଟୁଙ୍ଗଙ୍କର, ଯାହା ଜଣାପଡ଼ୁଛି। 15 ବର୍ଷର କ୍ୟାରିୟର ଟୁଙ୍ଗଙ୍କର। ସମ୍ମୁଖରେ ଅଶ୍ୱିନୀ। ଅଶ୍ୱିନୀ ଏଟାକୁ ସୁନ୍ଦର ଭାବରେ ମନ୍ଦିର ସେପଟକୁ ବାଡ଼େଇ ଦେଇଛନ୍ତି, ଛକା। ବର୍ତ୍ତମାନ ଦଳୀୟ ସ୍କୋର ବୃଦ୍ଧି ପାଇଲା 61 ରନ୍କୁ। ନଟ ବର୍ତ୍ତମାନ ଫିଲ୍ଡିଂ କରି ବଲ୍ଟିକୁ ଟୁଙ୍ଗଙ୍କ ହାତକୁ ପକେଇ ଦେଉଛନ୍ତି। ଦେଖାଯାଉ ଏ ବଲ୍ଟି କ'ଣ ହେଉଛି। ଆମର ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଶ୍ୱିନୀ, ଯିଏକି ଖେଳକୁ ଆଗକୁ ବଢ଼େଇଛନ୍ତି। ଏଇଟା ୱାଇଡ୍ ପକେଇଛନ୍ତି। ଟୁଙ୍ଗଙ୍କର ଇଏ ମହଙ୍ଗା ଓଭର ଚାଲି। ଦେଖାଯାଉ, ଏ ବଲ୍ଟା ଅତି ସ୍ଲୋ ମିଡ଼ିୟମ୍ ଥିଲା, ଆକୁ ଖେଳି ପାରିଲେନି ଅଶ୍ୱିନୀ, ବୁଝିପାରିନଥିଲେ ବଲ୍ଟିକୁ। ଟୁଙ୍ଗ ବର୍ତ୍ତମାନ ସେଇଠି ସ୍ପିନ୍ କରୁଛନ୍ତି। ଦେଖାଯାଉ ଟୁଙ୍ଗ, ଏଇଟା ସୁନ୍ଦର ଭାବରେ ଦେଖାଯାଉ, ଏଇଟା କ୍ୟାଚ୍ ଚନ୍ଦନ ଧରି ପାରୁଛନ୍ତି କି ନାହିଁ କି କାଳିଆ? 4 ରନ୍ ହେଇଯାଇଛି ବୋଧେ, ନା କ୍ୟାଚ୍ ଧରିଛନ୍ତି? Out, out. ବର୍ତ୍ତମାନ ଅଶ୍ୱିନୀ ପରିଶେଷରେ ବିଶାଳ ସ୍କୋର କରି ଫେରିଲେ। ସିଲୁ ବର୍ତ୍ତମାନ ଗଲେ ବ୍ୟାଟିଂ କରିବାକୁ। ସିଲୁ ଆସୁ ଆସୁ ଗୋଟେ ବିଶାଳ ଛକା ମାରିଛନ୍ତି। ସେପଟେ ଯଜ୍ଞ ଘରେ ବଲ୍ ବାଜି ଫେରି ଆସିଛି, ବିଶାଳ ଛକା। ଦଳୀୟ ସ୍କୋର କେତେ ହେଲା? 69। ସିଲୁଙ୍କର ସୁନ୍ଦର ବ୍ୟାଟିଂ। ନଟ ବଲ୍ ଖୋଜିକିରି ପାଉନାହାନ୍ତି, ଘାସ ଭିତରେ ବଲ୍ ଲୁଚି ଯାଇଛି। ଦର୍ଶକ ସଂଖ୍ୟା ବଢ଼ି ଯାଉଛି। ଆମର ପୁରାତନ ରିଟାୟାର୍ଡ ହେଇସାରିଲେଣି ସେ। ବର୍ତ୍ତମାନ ଟୁଙ୍ଗଙ୍କର ଶେଷ ବଲ୍, ସିଲୁ ବୋଲ୍ଡ ହେଇଯାଇଛନ୍ତି। ସିଲୁ ବୋଲ୍ଡ ହେଇଗଲେ, ବୁଝିପାରିଲେନି। ଶେଷ ଓଭର ଅଧିନାୟକ କାଳିଆ ନେଇକିରି ଆସିଛନ୍ତି। ସମ୍ମୁଖରେ ସିପୁ। ସିପୁଙ୍କ ବ୍ୟାଟ୍ରେ ବଲ୍ ସଂଯୋଗ ହେଇନାହିଁ। କାଳିଆ ଦୌଡ଼ି ଦୌଡ଼ିକା ଯାଉଛନ୍ତି। ଏଇଟା ୱାଇଡ୍ ପକେଇଛନ୍ତି। ଆମର ଦଳୀୟ ସ୍କୋର 72କୁ ବୃଦ୍ଧି ପାଇଛି। କାଳିଆ ଦୌଡ଼ି ଦୌଡ଼ି ଯାଉଛନ୍ତି ଆମର ରାସ୍ତା ପଟୁ। ସମ୍ମୁଖରେ ଏଇଟା ମଧ୍ୟ ୱାଇଡ୍, ନୋ ବଲ୍ ପକେଇ ଦେଇଛନ୍ତି। ଏଇଟା ଫ୍ରି ହିଟ୍ ହେବାର ସମ୍ଭାବନା ରହିଛି। ଦଳୀୟ ସ୍କୋର 73କୁ ବୃଦ୍ଧି ପାଇଛି। ଫ୍ରି ହିଟ୍ରେ ଗୋଟେ ରନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ଦେଖାଯାଉ। ଚାଲ। ସମ୍ମୁଖରେ କାହ୍ନୁ କାଳିଆଙ୍କ ବଲ୍କୁ ସାମ୍ନା କରିବେ। କାଳିଆ ଦୌଡ଼ି ଦୌଡ଼ି ଯାଉଛନ୍ତି ରାସ୍ତା ପଟୁ। କାହ୍ନୁ ସୁନ୍ଦର ଭାବରେ ଗୋଟେ ଚାରିଟେ ମାରି ଦେଇଛନ୍ତି, ଗଣେଶ ଛାଡ଼ି ଦେଇଛନ୍ତି। କାହ୍ନୁଙ୍କ ବ୍ୟାଟ୍ରୁ ଏ ସୁନ୍ଦର ରକ୍ଷଣାତ୍ମକ ଭାବରେ ବଢ଼ିଆ ବ୍ୟାଟିଂ ଦେଖିବାକୁ ମିଳିଛି। ଆଉ ତାଙ୍କ ପିଲା ତାକୁ ଦେଢ଼ ଫୁଟିଆ ବୋଲି ତାକୁ ସମ୍ବୋଧନ କରୁଛନ୍ତି, କିନ୍ତୁ ଏ ଛୋଟ ପିଲାଟି ହେଲେ ମଧ୍ୟ ସିଏ ତାର ବଢ଼ିଆ ଖେଳ ପ୍ରଦର୍ଶନ କରୁଛି। କାଳିଆ ସ୍ପିନ୍ ପକେଇବେ। ସୁନ୍ଦର ଛକା ମାରିଛନ୍ତି ଆମର କାହ୍ନୁ। ଚମତ୍କାର ବ୍ୟାଟିଂ କାହ୍ନୁଙ୍କର। ଅତି ଖରାପ ବୋଲିଂ କରୁଛନ୍ତି ଆମର କାଳିଆ, ଯିଏକି ଅଧିନାୟକ। ସିଏ ବଲ୍ କ'ଣ କରିବେ ସିଏ ନିଜେ ବୁଝିପାରୁନାହାନ୍ତି। ବଲ୍ ଯାଇ କଳମ ବୁଦା ଭିତରେ ପଶିଛି। ଟୁଙ୍ଗ ନେଇକିରି ଆସୁଛନ୍ତି, ନଟକ ହାତକୁ ଦେଲେ। ବିଶାଳ ସ୍କୋର ଲକ୍ଷ୍ୟରେ କାଳିଆ ବୋଲିଂ କରୁଛନ୍ତି। ଏ ବଲ୍ଟା ଦେଖାଯାଉ, ଏଇଟା ଛକା ହେଇଯାଇଛି, ସୁନ୍ଦର ଛକା।
ପୁରା ଯେମିତି ଆମର ସିଏ ରିଙ୍କୁ ସିଂ ଭଳିଆ ବ୍ୟାଟିଂ କରୁଛନ୍ତି। ରିଙ୍କୁଙ୍କର ହାଇଟ୍ ମଧ୍ୟ ନାହିଁ, ଆମେ ଦେଖିଛେ ଯିଏକି ଇଣ୍ଟରନ୍ୟାସନାଲ ଖେଳୁଛନ୍ତି, ସେଇଭଳି କାହ୍ନୁଙ୍କର ବ୍ୟାଟିଂ ଶେଷ ଓଭରରେ ଦେଖିବାକୁ ମିଳୁଛି। ଅଧିନାୟକକୁ ପୁରା ଭରପୁର ପିଟାଇ କରୁଛନ୍ତି। ଦେଖାଯାଉ, ଏଇଟା ବାଜି ନାହିଁ, ବାଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଓଭର ଥ୍ରୋ କରିଦେଇଛନ୍ତି ଭାଇ। ଦେଖାଯାଉ, ଦେଖାଯାଉ। କାଳିଆ ନିଜ ଭାରସାମ୍ୟ ହରାଉଛନ୍ତି, ଫିଲ୍ଡିଂରେ ବି ମଧ୍ୟ ରଖିପାରୁନାହାନ୍ତି। ଆଉଟ୍ ହେଇଗଲା। ଆଚ୍ଛା, ଓଭର ଶେଷ, 92। ପ୍ରଥମେ ବ୍ୟାଟିଂ କରି ସାହାରା ସୁନ୍ଦରୀ କ୍ରିକେଟ ଦଳ 92 ରନ୍ କରିଛନ୍ତି ତିନି ଗୋଟି ୱିକେଟ୍ ହରାଇ 8 ଓଭରରେ। ବର୍ତ୍ତମାନ ଆମର ଖେଳ ପ୍ରଦର୍ଶନ କରିବେ ଚାଟେଶ୍ୱର କ୍ରିକେଟ ଟିମ୍। ଚାଟେଶ୍ୱର ଟିମ୍ ବର୍ତ୍ତମାନ ବ୍ୟାଟିଂ ଆରମ୍ଭ କରିବେ। ଦୟା ଆସିଛନ୍ତି ବୋଲିଂ କରିବା ପାଇଁ ନାଳପଟୁ, ଆଉ ସମ୍ମୁଖରେ ଚନ୍ଦନ। 93 ରନ୍ ଲକ୍ଷ୍ୟ ନେଇ ବର୍ତ୍ତମାନ ବ୍ୟାଟିଂ କରିବେ। ଦୟାଙ୍କର ବୋଲିଂ କିପରି ହେଉଛି ଆମେ ଦେଖିବା। ନନ୍ ଷ୍ଟ୍ରାଇକ୍ ପଟେ ଆମର ଗଣେଶ। ଦୟା ବର୍ତ୍ତମାନ ସାହାରା ସୁନ୍ଦରୀ ଟିମ୍ ତରଫରୁ ବୋଲିଂ କରିବେ। ଦୟା ହାତରେ ସୁନ୍ଦର କଡ଼ାଟିଏ ପକାଇଛନ୍ତି। ଦୟା, 4 ରନ୍। ପ୍ରଥମ ବଲ୍ରେ ଚନ୍ଦନ ସୁନ୍ଦର ଚୌକାଟି ମାରିଛନ୍ତି। କରତାଳି ଦେଇ ଉତ୍ସାହିତ କରୁଛନ୍ତି ଦଳକୁ ଆମର ଆଜାନାଙ୍କର ଯେଉଁ ଦଳ ସବୁ ରହିଛି। ଦୟା ବର୍ତ୍ତମାନ ରାସ୍ତା ପଟୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ସମ୍ମୁଖରେ ଚନ୍ଦନ। ଚନ୍ଦନ ପୁଣି ଗୋଟେ ଚାରି ମାରିଛନ୍ତି। ଦଳୀୟ ସ୍କୋର 8 ରନ୍ ଦୁଇଟା ବଲ୍ରେ। ଦୟା ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖାଯାଉ ଚନ୍ଦନ ସମ୍ମୁଖରେ। ଚନ୍ଦନ ସୁନ୍ଦର ଛକାଟିଏ ମାରି ଦେଇଛନ୍ତି। ବଲ୍ଟି ମନ୍ଦିରରେ ବାଜି ଫେରି ଆସୁଛି। 14 ରନ୍, ତିନିଟା ବଲ୍ରେ 14 ରନ୍। ଦୟାଙ୍କର ଚତୁର୍ଥ ବଲ୍। ଏ ବଲ୍ଟି ମଧ୍ୟ ସୁନ୍ଦର ଛକା ମାରି ଦେଇଛନ୍ତି ଚନ୍ଦନ। କି ବ୍ୟାଟିଂର ନମୁନା ଦେଖାଉଛନ୍ତି ବର୍ତ୍ତମାନ ଚନ୍ଦନ। 20 ରନ୍, ଚାରିଟି ବଲ୍ରେ 20 ରନ୍ କରିଛନ୍ତି ବର୍ତ୍ତମାନ ଚନ୍ଦନ। ଚାଟେଶ୍ୱର ଟିମ୍ର ଖେଳାଳିମାନେ ଉତ୍ସାହିତ ରହିଛନ୍ତି ବର୍ତ୍ତମାନ। ପଞ୍ଚମ ବଲ୍ ନେଇ ଆସୁଛନ୍ତି ଦୟା। ସମ୍ମୁଖରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଯିଏକି ଚନ୍ଦନ। ଏ ବଲ୍ଟିକୁ ଖେଳି ଦେଇଛନ୍ତି। ଶିବୁଙ୍କ ହାତରେ ସୁନ୍ଦର ଫିଲ୍ଡିଂ। ଲାଷ୍ଟ ବଲ୍, ପାଞ୍ଚଟା ବଲ୍ରେ 20 ରନ୍ କରିଛନ୍ତି ଆମର ଚନ୍ଦନ। ଲାଷ୍ଟ ବଲ୍ ନେଇକି ଆସୁଛନ୍ତି। ଏଇଟା ମଧ୍ୟ ଶିବୁଙ୍କ ହାତକୁ ପଳେଇ ଯାଇଛି। ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି। ଶେଷ ଦୁଇଟି ବଲ୍ରେ ଆମର ଦୟା ବଢ଼ିଆ ବୋଲିଂ କଲେ। ପ୍ରଥମ ଓଭର 20 ରନ୍। ଅଲରାଉଣ୍ଡର ଖେଳାଳି ଯିଏକି ଶିବୁ ବର୍ତ୍ତମାନ ଅଶ୍ୱତ୍ଥ ଗଛ ମୂଳ ପଟୁ ବୋଲିଂ କରିବେ। ସମ୍ମୁଖରେ ଗଣେଶ। ୱାଇଡ୍, ଏଇଟା ବଲ୍ଟି ବହୁତ ବାହାରେ ଯାଇଛି। ପ୍ରଥମ ବଲ୍ ପକାଇଛନ୍ତି ସିଲୁ, ୱାଇଡ୍। 21 ରନ୍ ବର୍ତ୍ତମାନ ଦଳୀୟ ସ୍କୋର। ଗୋଟେ ଓଭର, କୌଣସି ବଲ୍ ନାହିଁ। ଏ ବଲ୍ଟିକୁ ରକ୍ଷଣାତ୍ମକ ଭାବରେ ଖେଳି ଦେଇଛନ୍ତି ଗଣେଶ। ସିଲୁ ବର୍ତ୍ତମାନ ଆସୁଛନ୍ତି ଆମର ନଡ଼ିଆ ଗଛ ପଟୁ। ସମ୍ମୁଖରେ ଗଣେଶ। ସୁନ୍ଦର କ୍ୟାଚ୍ ଥିଲା, କିନ୍ତୁ ଅଧିନାୟକ ଅଶ୍ୱିନୀ ତାକୁ ଧରି ପାରିଲେ ନାହିଁ। ଏଥିମଧ୍ୟରେ ଗୋଟିଏ ରନ୍ ଚୋରାଇ ନେଇଯାଇଛନ୍ତି ଚାଟେଶ୍ୱର ଟିମ୍। ଦଳୀୟ ସ୍କୋର ବର୍ତ୍ତମାନ ବୃଦ୍ଧି ପାଇଛି 22କୁ। ଦୁଇଟା ବଲ୍ ଯାଇଛି ସିଲୁଙ୍କର। ସିଲୁ ନଡ଼ିଆ ଗଛ ପଟୁ ବୋଲିଂ କରୁଛନ୍ତି। ସମ୍ମୁଖରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଚନ୍ଦନ। ପୁଣି ଏକ ସୁନ୍ଦର ଛକା ମାରି ଦେଇଛନ୍ତି, ଯିଏକି ନାଳରେ ପଡ଼ିଛି ଯାଇ ବଲ୍ଟି। ବିଶାଳ ଛକା, ପାଖାପାଖି 60-70 ମିଟର ହେବ ଛକା। ଦଳୀୟ ସ୍କୋର ଇତିମଧ୍ୟରେ ବୃଦ୍ଧି ପାଇଛି 28 ରନ୍କୁ। ସିଲୁ ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସୁଛନ୍ତି। ସମ୍ମୁଖରେ 4 ରନ୍। ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି ଆମର ଚନ୍ଦନ। 32 ରନ୍ ଦଳୀୟ ସ୍କୋର ହେଇଗଲାଣି ବର୍ତ୍ତମାନ, ଦୁଇ ଓଭର ଚାଲିଛି। ସିଲୁ ମାଡ଼ ଖାଉଛନ୍ତି। 6-4। ସିଲୁ ଏକ୍ସଟ୍ରା ମଧ୍ୟ ପକାଉଛନ୍ତି। ଲାଷ୍ଟ ଟୁ ଅଛି। ସମ୍ମୁଖରେ ଦୁର୍ଦ୍ଧର୍ଷ ବୋଲର। ପୁଣି ଗୋଟେ ସୁନ୍ଦର ଚୌକା ମାରି ଦେଇଛନ୍ତି। ଦଳୀୟ ସ୍କୋର 36 ରନ୍କୁ ବୃଦ୍ଧି ପାଇଛି। ଲାଷ୍ଟ ବଲ୍ ନେଇକିରି ଆସୁଛନ୍ତି ସିଲୁ। ସମ୍ମୁଖରେ ଏଇଟା ୱାଇଡ୍ ପକେଇଛନ୍ତି। ଦଳୀୟ ସ୍କୋର 37। ଲାଷ୍ଟ ବଲ୍ ସମ୍ମୁଖରେ ଛକା ମାରି ଦେଇଛନ୍ତି। ଆମର ସୁନ୍ଦର ବ୍ୟାଟିଂର ନମୁନା ଦେଖାଉଛନ୍ତି ଯିଏକି ଆମର ଚନ୍ଦନ। 43 ରନ୍ ହେଇଯାଇଛି, ଦୁଇ ଓଭରରେ 43 ରନ୍। ଆସିଲେ ଅଧିନାୟକ ବୋଲିଂ କରି ଅଶ୍ୱିନୀ। ସୁନ୍ଦର ଭାବରେ ଗଣେଶ ପୁଣି ଏକ ଛକା ମାରି ଦେଇଛନ୍ତି। ଛକା ଚୌକାରେ ଖାଲି ଚାଟେଶ୍ୱର ଟିମ୍ ତାଙ୍କର ସ୍କୋର କରିଚାଲିଛନ୍ତି। ବିଶାଳ ସ୍କୋର କରିଛନ୍ତି ଆମର ସାହାରା ସୁନ୍ଦରୀ ଟିମ୍, ଯିଏକି 92 ରନ୍ ତାର ଲକ୍ଷ୍ୟ ନେଇ ବର୍ତ୍ତମାନ ଦୁଇ ଓଭର ସରିଯାଇଛି। ତୃତୀୟ ଓଭରରେ ଅଶ୍ୱିନୀ ପ୍ରଥମ ବଲ୍ରେ ଛକା ଖାଇଛନ୍ତି। 49 ରନ୍ ସ୍କୋର ହେଇଯାଇଛି। ସମ୍ମୁଖରେ ଗଣେଶ। ଶିବୁ ଯିଏକି ଦକ୍ଷ ଫିଲ୍ଡର ଜଣେ, ତାଙ୍କ ହାତରୁ ବଲ୍ ଖସୁନାହିଁ।
49 ରନ୍। ଅଧିନାୟକ ଅଶ୍ୱିନୀ ବୋଲିଂ କରୁଛନ୍ତି ଗଣେଶଙ୍କୁ। ଗଣେଶଙ୍କ ବ୍ୟାଟ୍ରେ ବଲ୍ ସଂଯୋଗ ହୋଇନାହିଁ। ୱାଇଡ୍ ମାଗୁଛନ୍ତି, କିନ୍ତୁ ଅମ୍ପାୟାର ୱାଇଡ୍ ଦେଇନାହାନ୍ତି। ଏପଟେ ନନ୍ ଷ୍ଟ୍ରାଇକ୍ ପଟେ ଚନ୍ଦନ କରୁଛନ୍ତି, ଗୋଟାଏ ଲଗେଇ ଦେ ହେଇଯିବ। ପୁଣି ଗୋଟେ ଛକା ମାରି ଦେଇଛନ୍ତି। ଆଉ ଦୁଇଟା ବଲ୍ ରହିଛି। ଦଳୀୟ ସ୍କୋର 55 ହେଲାଣି। ଦେଖାଯାଉ, ବ୍ୟାଟ୍ରେ ବଲ୍ର ସଂଯୋଗ ହେଇଛି, କିନ୍ତୁ ବାଇ ରନ୍ ନେଲେ ନାହିଁ। ସେଠାରେ ଆମର ଦକ୍ଷ ଫିଲ୍ଡର ରହିଛନ୍ତି। ବଲ୍ଟି ବର୍ତ୍ତମାନ ଅଶ୍ୱିନୀଙ୍କ ହାତକୁ ପଳେଇ ଆସୁଛି। ପ୍ରବଳ ଖରା ହେଉଛି, ପିଲାମାନେ ଧଇଁ ସଇଁ ହେଇଗଲେଣି ୟାରି ଭିତରେ। ଅମ୍ପାୟାରଙ୍କ ଦେହରୁ ମଧ୍ୟ ଝାଳ ବାହାରିଲେଣି। ଲାଷ୍ଟ ବଲ୍, ଅଶ୍ୱିନୀ ବୋଲିଂ କରୁଛନ୍ତି ଗଣେଶଙ୍କୁ। ଗଣେଶ ଟାଣି ଓସାରି ହେଇକିରି ଛକାଟି ମଧ୍ୟ ମାରି ଦେଇଛନ୍ତି। ବଉଳ ଗଛ ଆଉ ପାଣିଟାଙ୍କି ପାଖକୁ ବଲ୍ଟି ପଳେଇ ଯାଇଛି। ଦଳୀୟ ସ୍କୋର ଇତିମଧ୍ୟରେ 61କୁ ବୃଦ୍ଧି ପାଇଛି। 3 ଓଭର ଶେଷ ସୁଦ୍ଧା 61 ରନ୍। ବଲ୍ଟି ହଜି ଯାଇଥିଲା, ସଂଗ୍ରହ ହେଇ ଆସିଯାଇଛି। 3 ଓଭର ଶେଷ ସୁଦ୍ଧା 61 ରନ୍। ବର୍ତ୍ତମାନ ଅମ୍ପାୟାର ଚେଞ୍ଜ ହେଇଯାଇଛନ୍ତି, କାହ୍ନୁ ଯାଇଛନ୍ତି ଅମ୍ପାୟାର କରିବାକୁ। କାହ୍ନା ଖରା ସହିପାରିଲେନି ଆଉ। ବୋଲିଂ କରିବେ ଓମ୍। ଚତୁର୍ଥ ଓଭର ନେଇ ଆସୁଛନ୍ତି ଓମ୍। ଆମର ନଡ଼ିଆ ଗଛ ପଟୁ ଓମ୍ ବୋଲିଂ କରିବେ। ସମ୍ମୁଖରେ ସେଇ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଯିଏକି ଆମର ଚନ୍ଦନ। ଚନ୍ଦନଙ୍କ ବ୍ୟାଟ୍ରେ ବଲ୍ର ସଂଯୋଗ ହେଇନାହିଁ। ଓମ୍ ଦୌଡ଼ି ଦୌଡ଼ି ଯାଉଛନ୍ତି। ବର୍ତ୍ତମାନ ସମ୍ମୁଖରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଏଇଟା ୱାଇଡ୍। ଦଳୀୟ ସ୍କୋର ବୃଦ୍ଧି ପାଇଛି 62 ରନ୍କୁ। 4 ଓଭର ଚାଲିଛି। ଓମ୍ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛନ୍ତି ନଡ଼ିଆ ଗଛ ପଟୁ। ସମ୍ମୁଖରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ଏ ବଲ୍ଟି ଖେଳି ଦେଇଥିଲେ, ବର୍ତ୍ତମାନ କାହ୍ନୁଙ୍କ ହାତକୁ ବଲ୍ ପଳେଇ ଯାଇଛି। ଦଳୀୟ ସ୍କୋର 63। ସୁନ୍ଦର ଭାବରେ ବ୍ୟାଟିଂ କରିଥିଲେ, ଆଉଟ୍ ହେଇଯାଇଛନ୍ତି ଶିବୁ। ସୁନ୍ଦର କ୍ୟାଚ୍ ଧରିଛନ୍ତି। ଓମ୍ ବର୍ତ୍ତମାନ ବଢ଼ିଆ ବୋଲିଂର ପ୍ରଦର୍ଶନ କରୁଛନ୍ତି। ସେଇ ଦକ୍ଷ ବ୍ୟାଟ୍ସମ୍ୟାନ୍ ଯିଏକି ଛକା ଚୌକାରେ ବହୁତ ଅଧିକ ରନ୍ କରିଥିଲେ, ସିଏ ଆଉଟ୍ ହେଇଗଲେ। 63 ରନ୍, ଆହୁରି ବହୁତ ରନ୍ କରିବାର ରହିଛି। ଦେଖାଯାଉ, 4 ଓଭର ଚାଲିଛି, କ'ଣ ହେଉଛି ଖେଳ। ପ୍ରୀତମ ଗଲେ ବର୍ତ୍ତମାନ ବ୍ୟାଟିଂ କରିବାକୁ। ଷ୍ଟ୍ରାଇକ୍ ନେଉଛନ୍ତି ପ୍ରୀତମ, ସେ ବାଉଁଆ ବ୍ୟାଟ୍ସମ୍ୟାନ୍। ଓମ୍ ବର୍ତ୍ତମାନ ବୋଲିଂ କରୁଛନ୍ତି। ୱାଇଡ୍, ୱାଇଡ୍। 64 ରନ୍ ହେଲା। ପ୍ରୀତମ ବର୍ତ୍ତମାନ ବାଉଁଆ ବ୍ୟାଟ୍ସମ୍ୟାନ୍। ଦେଖାଯାଉ ଇଏ ବଲ୍ଟି କ'ଣ କରୁଛନ୍ତି। 4 ହେଲା ନାହିଁ, ଘାସରେ ବଲ୍ଟି ଅଟକି ଯାଇଛି ବର୍ତ୍ତମାନ। 64 ରନ୍। ପ୍ରୀତମ ବଢ଼ିଆ ବ୍ୟାଟିଂ କରନ୍ତି। ଦେଖାଯାଉ ଆଜିର ମ୍ୟାଚ୍ରେ କ'ଣ କରୁଛନ୍ତି। 4 ରନ୍। କାନୁ ମିସଫିଲ୍ଡିଂ କରିଛନ୍ତି। 4 ରନ୍। ବର୍ତ୍ତମାନ 68 ରନ୍କୁ ବୃଦ୍ଧି ପାଇଛି ଦଳୀୟ ସ୍କୋର। ସମ୍ମୁଖରେ ପ୍ରୀତମ, ଦୌଡ଼ି ଦୌଡ଼ି ଯାଉଛନ୍ତି ଓମ୍। ଦେଖାଯାଉ ଏ ବଲ୍ଟି କ'ଣ ହେଉଛି। ବ୍ୟାଟ୍ରେ ବଲ୍ ଧୀରେ କିନି ସଂଯୋଗ ହେଇଛି। 68 ରନ୍ ଦଳୀୟ ସ୍କୋର। ଓମ୍ ଦୌଡ଼ି ଦୌଡ଼ି ଯାଉଛନ୍ତି ନଡ଼ିଆ ଗଛ ପଟୁ। ସମ୍ମୁଖରେ ପ୍ରୀତମ। ଦେଖାଯାଉ, କ୍ୟାଚ୍ ଉଠି ଯାଇଛି। କ୍ୟାଚ୍ ଆଉଟ୍ ହେଇ ପ୍ରୀତମ ପଳେଇ ଆସିଲେ। 68 ରନ୍ରେ ଦୁଇ ଗୋଟି ୱିକେଟ୍ ହରାଇଛି ଆମର ଚାଟେଶ୍ୱର ଟିମ୍। ଅଲରାଉଣ୍ଡର କାହ୍ନୁ ବର୍ତ୍ତମାନ ଆସିଲେ ସାରା ସୁନ୍ଦରୀ ଦଳ ତରଫରୁ। ସମ୍ମୁଖରେ ଆଉ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଗଣେଶ। ନୋ ବଲ୍ ପକେଇଛନ୍ତି, ଛକା ମଧ୍ୟ ହେଇଯାଇଛି। ଫିଟ୍ ସହିତ 7 ରନ୍। 75। ବହୁତ ଦର୍ଶକ ଖଚାଖଚ ଭରି ରହିଛନ୍ତି। ଏପଟରେ ଦର୍ଶକ କିଏ ନଡ଼ିଆ ଗଛରେ, କିଏ ଗାଡ଼ି ଉପରେ ସବୁ ଠିଆ। କାହ୍ନୁ ବର୍ତ୍ତମାନ ବୋଲିଂ କରୁଛନ୍ତି ସ୍ପିନ୍। ଗଣେଶ ବ୍ୟାଟିଂ କରିଥିଲେ, ଗୋଟିଏ ରନ୍ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କାଳିଆ ନେଲେ ନାହିଁ, ଫେରି ଆସିଲେ। ଦଳୀୟ ସ୍କୋର 75। 5 ଓଭର ଚାଲିଛି ବର୍ତ୍ତମାନ। ୱାଇଡ୍। 76 ରନ୍। କାହ୍ନୁ ଜମାରୁ ଗୋଟିଏ ବଲ୍ ପକାଇଛନ୍ତି। ଦେଖାଯାଉ ଗଣେଶ କ'ଣ କରୁଛନ୍ତି। ସୁନ୍ଦର ଭାବରେ ଛକାଟି ମାରି ଦେଇଛନ୍ତି। ମନ୍ଦିର ଚୂଳରେ ବଲ୍ ବାଜିକିରି ଫେରି ଆସିଛି। ଦଳୀୟ ସ୍କୋର ବର୍ତ୍ତମାନ ହେଇଯାଇଛି ଆମର 83 ରନ୍। 4 ରନ୍। ଆଉ 7 ରନ୍ ଅଛି ଜିତିବା ପାଇଁ। ଗଣେଶଙ୍କର ସୁନ୍ଦର ବ୍ୟାଟିଂ। ଚନ୍ଦନ ଗଲା ପରେ ଗଣେଶ ଦଳର ଭାରସାମ୍ୟକୁ ସମ୍ଭାଳିଛନ୍ତି। ଆଉ 7 ରନ୍ ଦରକାର। କ୍ୟାଚ୍ ଥିଲା, କିନ୍ତୁ ଓମ୍ ତାକୁ ଛାଡ଼ି ଦେଇଛନ୍ତି। ଏଇଟା 4 ରନ୍। ଆଉ 3 ରନ୍ ଦରକାର ଜିତିବା ପାଇଁ। କାହ୍ନୁଙ୍କର ମହଙ୍ଗା ଓଭର। ଏଇଟା ୱାଇଡ୍।
ଆଉ 2 ରନ୍ ଦରକାର ଜିତିବା ପାଇଁ। 91 ରନ୍ ବର୍ତ୍ତମାନ ହେଇଗଲାଣି, ଆଉ 2 ରନ୍ ଦରକାର ଜିତିବା ପାଇଁ। ଗଣେଶ ଛକା ମାରି ଦଳକୁ ଜିତେଇ ଦେଇଛନ୍ତି। ବର୍ତ୍ତମାନ ବହୁ ଦିନ ପରେ ଚାଟେଶ୍ୱର ଟିମ୍ ମ୍ୟାଚ୍ ଜିତି ଯାଇଛନ୍ତି। 5 ଓଭର ଭିତରେ ମ୍ୟାଚ୍ ଜିତିଲେ। ହ୍ୟାଣ୍ଡସେକ୍ କରୁଛନ୍ତି ବର୍ତ୍ତମାନ ଗଣେଶ, ସୁନ୍ଦର ବ୍ୟାଟିଂର ନମୁନା ପ୍ରଦର୍ଶନ କରୁଛନ୍ତି। ଏଥିମଧ୍ୟରେ ସମସ୍ତେ ଖୁସି ଅଛନ୍ତି। ନଟ ଭାଇ ମଧ୍ୟ ସେପଟରେ ହସୁଛନ୍ତି। ଖେଳ ବର୍ତ୍ତମାନ ସମାପ୍ତି ହେଇଯାଇଛି। ଚାଟେଶ୍ୱର ଟିମ୍ ସୁନ୍ଦର ଭାବରେ ବ୍ୟାଟିଂ ପଛରେ କରିକିରି ବହୁତ ଛକା ଚୌକା, ଯିଏକି ଆମର ଗଣେଶଙ୍କ ସହିତ ଆମର ଚନ୍ଦନ ବ୍ୟାଟିଂ କରୁଥିଲେ, ଖାଲି 6 ଚୌକା ଆମକୁ ଦେଖିବାକୁ ମିଳିଲା। ଭଲ ବ୍ୟାଟିଂ କଲେ ଏବଂ ଆହୁରି ଓଭର 3 ଓଭର ବାକି ଥିଲା, ଏମାନେ ଖେଳ ସରାଇ ଦେଲେ। ଶେଷରେ ଆମର ଚାଟେଶ୍ୱର ଟିମ୍ ଜିତିଲେ। 200 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ଆଉ ସାନ୍ତ୍ୱନାମୂଳକ ଭାବରେ ଆମର ସାହାରା ସୁନ୍ଦରୀ ଟିମ୍କୁ ଗୋଟେ ଟେନିସ୍ ବଲ୍। ଖୁସି ତ? ଆଗକୁ ଜିତିବ। ହଁ। ଆଉ ବର୍ତ୍ତମାନ ଆମର ଅମ୍ପାୟାର ଯିଏକି କାହ୍ନୁ ବାବୁ, ତାଙ୍କୁ 200 ଟଙ୍କା ଦିଆଯାଇଛି ସେଇ ଫୋନ୍ପେରେ, ସେ ତାଙ୍କ ଦଳକୁ ବଣ୍ଟନ କରିଦେବେ। ନଟା କ'ଣ କେମିତି ଆପଣ ଅନୁଭବ କରୁଛନ୍ତି? ଆପଣ ଯେଉଁ ପଛରେ ଯେଉଁ ବୋଲିଂଟା କଲେ, ଆମେ ଦେଖିଲୁ ତମର ବୋଲିଂରେ ଟିକେ ଭାରିଏସନ୍ ଆସିଲା, କ'ଣ ଭାବୁଛ?
ଭଲ ବୋଲିଂ ହେଲା। ଆଉ
ଯେଉଁ ୱାଇଡ୍ ପକେଇଲେ ଚାରି ପାଞ୍ଚଟା ଖଣ୍ଡେ, ଶୋଇକିରି ଉଠିକିରି ଆସିଥିଲ ବୋଧେ? ହଁ, ଶୋଇକିରି ଉଠିକି ଆସିଥିଲ, ନିଦୁଆ ଟିକେ ବୋଲିଂ ଯାହା ହଉ, ଭଲ ଖେଳିଲେ ଆଜି ଦଳ।
ଆଜି 4 ରନ୍ ଖାଇଲେ।
ଆଜିର ଅଧ୍ୟାୟଟି ଏଇଠି ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।